ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତಂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁପାଦ ପଦ୍ମତଳେ ଶରଣಂ ସାର। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ତେବେ ଏହି ପରିପ୍ରେକ୍ଷୀରେ ଆଜି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। କାର୍ଯ୍ୟକ୍ରମର ମୁଖ୍ୟ ବିଷୟ, ଆପଣଙ୍କ ଉପରେ କେଉଁ ଗ୍ରହର ପ୍ରଭାବ ବିଶେଷ ଭାବରେ ରହିଅଛି ବା କେଉଁ ଗ୍ରହ ରଶ୍ମି ଦ୍ୱାରା ଆପଣ ବେଶୀ ପରିଚାଳିତ ହେଉଛନ୍ତି। ସାଧାରଣତଃ ଆମେ ଯେତେବେଳେ ଯେକୌଣସି ବିଭାଗରେ ଆଲୋଚନା କରିବା ପରେ ଧରନ୍ତୁ ଆଜ୍ଞା ମୁଁ କି କର୍ମ କରିବି, ଦଶମ ଗୃହରେ ସ୍ଥିତି, ଦଶମ ଅଧିପତି, ଦଶମ ଗୃହକୁ ଦୃଷ୍ଟି, ଟୋଟାଲି 9ଟି ଗ୍ରହଙ୍କର ବଳାବଳ ଦେଖି ସାରିବା ପରେ ଯେଉଁ ଗ୍ରହଟି ଅଧିକା ଡିଗ୍ରୀ ଥାଏ ସେ ଗ୍ରହକୁ ଆତ୍ମକାରକ କୁହାଯାଏ। ସେଇ ଗ୍ରହ ଜନିତ ଆପଣ ପ୍ରଭାବରେ ଯାଆନ୍ତି। ତେବେ ଏହା ଯେ ଏଇ ଗୋଟିଏ ଭାଗରେ ବିଚାର କରିଦେଲେ ତ ହେବ ନାହିଁ। ଗୋଟିଏ ରୋଗ ପାଇଁ ନିଦାନ ଅଛି, ସେ ରୋଗକୁ ନିରୂପଣ କରିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ଯିବାକୁ ପଡ଼ିଥାଏ। ସେ ରକ୍ତ, ସେ ମଳ, ସେ ମୂତ୍ର, ସେ କଫ, ସେ ଧାତୁ। ଠିକ୍ ସେଇଭଳି ଜ୍ୟୋତିଷକୁ ଆମେ ଯଦି ଏଇଭଳି ଉପରେ ଠାରେ ଭାବିଦେବା, ତେବେ ଜ୍ୟୋତିଷ ଏକ ସାଗର ସଦୃଶ ବିଦ୍ୟା, ସବୁ ବିଦ୍ୟା ତ ସାଗର। ତେବେ ଜ୍ୟୋତିଷକୁ ଆମେ କିଭଳି ବିଚାର କରିବା, ସେ ପରିପ୍ରେକ୍ଷୀରେ ଜଣେ ବ୍ୟକ୍ତିଙ୍କ ଉପରେ ବା ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସେ ଜ୍ଞାନ ମାଧ୍ୟମରେ ଆମେ ଜାଣିବା କିଭଳି ଯେ ଏଇ ବ୍ୟକ୍ତିଙ୍କ ଉପରେ ଏଇ ଗ୍ରହର ରଶ୍ମି ବା ଏଇ ଗ୍ରହର ପ୍ରଭାବଟି ପୁଙ୍ଖାନୁପୁଙ୍ଖ ବା ବିଶେଷତ୍ୱ ରହୁଛି ବା ପ୍ରଭାବଟି ବେଶୀ ରହୁଛି। ତେବେ କ୍ରମଶଃ ଆଲୋଚନା ଚକ୍ର ଆଗେଇ ନେବା। କିଭଳି ଆଲୋଚନା କରିବା ନା, ଆମର 9ଟି ଗ୍ରହ ଅଛି, ପୁରା ଧାରାବାହିକ ଏପିସୋଡ଼ଟି ବଡ଼ ହେଇପାରେ। ମୁଁ ସଚେଷ୍ଟା କରୁଛି ସୀମିତ ସମୟରେ କହିବା ପାଇଁ, ଗୋଟେ ଆରମ୍ଭ କଲେ ତ ଶେଷ ହେବା ପାଇଁ ଗୋଟେ ସମୟର ଆବଶ୍ୟକତା ରହିଛି। ଗ୍ରହ ରହିଛି 9ଟି, ନକ୍ଷତ୍ର 27ଟି, ରାଶି 12ଟି, ତା ଆରି ମଧ୍ୟରେ ସବୁ ରହିଛି। ଯେଉଁ 9ଟି ଗ୍ରହ ସେ ଧାରାବାହିକ ଲେଖିବା: ରବି, ଚନ୍ଦ୍ର, ମଙ୍ଗଳ, ବୁଧ। ଆମେ ସେ ଧାରାବାହିକ ଭାବରେ ଲେଖୁଛେ, କିନ୍ତୁ ଗ୍ରହଙ୍କର ଫଳାଫଳ ରବି, ଚନ୍ଦ୍ର, ମଙ୍ଗଳ ପରେ ରାହୁ ଆସିଥାନ୍ତି, କିନ୍ତୁ ବୁଝିବା ପାଇଁ ଧାରାବାହିକ ଲେଖୁଛେ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଟିକେ ବଡ଼ ହେଇପାରେ, କାହିଁକିନା ବହୁତ କିଛି ଆ ଦେହରେ ଗୂଢ଼ ନିଜସ୍ୱ ସିଦ୍ଧାନ୍ତ ଆଲୋଚନାକୁ ଯିବାକୁ ପଡ଼ିବ। ଆଚ୍ଛା, ଆମେ 9ଟି ଗ୍ରହ ଜାଣିଗଲେ। ରାଶିଚକ୍ର ଟିକେ ଆଲୋଚନା ନ କଲେ ବୁଝି ହେବନି। ଆଚ୍ଛା, ଇଏ ହେଉଛି ରାଶିଚକ୍ର। ୟାରି ମଧ୍ୟରେ 9ଟି ଗ୍ରହ, 12ଟା ରାଶି ମଧ୍ୟରେ 27ଟି ନକ୍ଷତ୍ର ଭିତରେ ଗତି କରୁଛନ୍ତି କ୍ରମିକ ଭାବରେ। ଇଏ ହେଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ଏବଂ କୁମ୍ଭ ଏବଂ ମୀନ। ଘରର ମାଲିକ ଯଦି ଜାଣିବା ତାହେଲେ ଖାତା ଖତିଆନ, ତାହେଲେ ମେଷର ମଙ୍ଗଳ ଏବଂ ବିଛାର ମଙ୍ଗଳ, ବୃଷର ତୁଳା, ବୃଷର ଶୁକ୍ର, ତୁଳାର ମଧ୍ୟ ଶୁକ୍ର, ମିଥୁନର ଅଛନ୍ତି ବୁଧ, କନ୍ୟାର ମଧ୍ୟ ବୁଧ, କର୍କଟର ରହିଲେ ଚନ୍ଦ୍ର, ସିଂହର ରବି, ଧନୁର ବୃହସ୍ପତି, ମୀନର ବୃହସ୍ପତି, ମକରର ଶନି, କୁମ୍ଭର ହେଲେ ଶନି, କିନ୍ତୁ ରାହୁ କେତୁ ନାହାନ୍ତି ଦେଖନ୍ତୁ। ତେବେ ଏ ରାଶି ଚକ୍ରକ ସବୁ ଯାକ ହେଉଛି କେତେ? 30 ଡିଗ୍ରୀ ଲେଖା ରହୁଛି। ବୁଝିହେଉଛି କଥା? ତାହେଲେ ଟୋଟାଲି 360 ଡିଗ୍ରୀ। ମୁଁ ଆ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲି। ସନ୍ଧି ଲଗ୍ନ କଲେ ଏଇ ଯେଉଁ 30 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ ହେଉଛି, ତାହେଲେ ଏଇ ଗାରକ କେତେ? ତେବେ ଏଇ 29 ଡିଗ୍ରୀ 30 ଭିତରେ 31 ହେଲେ ସନ୍ଧି ଆସିଯାଉଛି। ଇଏ ହେଉଛି କ'ଣ ନା 30 ଭିତରେ ଯଦି ହେଉଛି ଗୋଟେ ଘର ଯେଉଁ କଳା, ତେବେ ସେ ସନ୍ଧି ଲଗ୍ନ। ଯଦି 31 32 ଆଡ଼ି ପଡ଼ୁଛି, ତାର ତ ବୃଷ ଲଗ୍ନ ଆସି ପଡ଼ୁଛି। ତାର ତ ଗୋଟେ ଘର କଥା ଯାହାହେଲେ ବିଭାଗ ରହିବ, ତେଣୁ ଗୋଟେ ଘରର ସର୍ବନିମ୍ନ ଗୋଟେ କଳା ରହିବ, ତାର ତ ଗୋଟେ ଡିଗ୍ରୀ, ତାର ତ ଏଥିରୁ 30, ଏଥିରୁ 30। ଆଚ୍ଛା, ବୁଝିଯିବା ଯେ ଗ୍ରହ ବିଶେଷ କରି ଯେଉଁ ଗ୍ରହଟି ଅଧିକ ଡିଗ୍ରୀରେ ଥାଏ, ଅଧିକ ଡିଗ୍ରୀରେ ରହିଅଛି, ତାକୁ ଆତ୍ମକାରକ ଗ୍ରହ ମଧ୍ୟ କୁହାଯାଏ। ବୁଝିଲା କଥା? ତେବେ ସେଇ ଗ୍ରହ ପ୍ରଭାବରେ ଆପଣ ପରିଚାଳିତ ହୁଅନ୍ତି। ଆଚ୍ଛା, ଇଏ ମୁଁ ଲେଖିଲି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ରାହୁ, କେତୁ ଲେଖିଲି। ଦେଖନ୍ତୁ, ଆପଣଙ୍କ ଉପରେ ଗ୍ରହମାନ ଗୋଟେ ସରଳୀକରଣ କରିଦେଉଛି ପୁରା ଟିକନିକରେ। ରବି ଆପଣ ଧରାଯାଉ, ମୁଁ ଆଉ ଟିକେ ସରଳୀକରଣ କରୁଛି। ଦେଖନ୍ତୁ, ଆପଣ ପ୍ରଥମେ ଗୋଟିଏ ଗୋଟିଏ ବିଚାର କରିବେ ଯେ ମୁଁ କେଉଁ ବାରରେ ଜନ୍ମ ହେଇଛି, ମୋର ରାଶି କ'ଣ, ମୋର ଲଗ୍ନ କ'ଣ ରହିଅଛି, ମୋର ଜନ୍ମ ତାରିଖ କ'ଣ। ବୁଝୁଛି କଥା? ବାର, ରାଶି, ଲଗ୍ନ, ତାରିଖ, କେଉଁ ଗ୍ରହ ଅଧିକ ଡିଗ୍ରୀରେ ରହିଛନ୍ତି। ବୁଝିଗଲା କଥା? ବାର ଅନୁସାରେ ଗ୍ରହର ପ୍ରଭାବ ରହିବ, ରାଶି ଅନୁସାରେ ରହିବ, ଲଗ୍ନ ଅନୁସାରେ ରହିବ, ତାରିଖ ଅନୁସାରେ ରହିବ। ମୁଁ ଆପଣ ଜାଣିଛନ୍ତି ନଅଟା ଆମର ଯେଉଁ ବାର ରହିଅଛି, ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି। ଏ ଯେଉଁ ରାହୁ କେତୁ, ରାହୁକୁ ଶନି ଭଳି ଫଳ ଯାଉଛି, ସେ ଶନିବାର ଆସିଲା। କେତୁଙ୍କୁ ମଙ୍ଗଳ ଭଳି ଫଳ ଯାଉଛି, ମଙ୍ଗଳବାର ଆସିଲା। ତାହେଲେ ସାତଟି ବାର ମଧ୍ୟରେ ନଅଟି ଗ୍ରହକୁ ଏଇଭଳି ବିଭାଜନ କରାଯାଇଛି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ। ରାଶି ସେମିତି 12ଟି ରାଶି, ଯେ ଆପଣଙ୍କର କେଉଁ ରାଶି ତାର ଗୁଣର ପ୍ରଭାବ ଦେଖିବେ। କାରଣ ବୁଝିଛି କଥା, ଯେଉଁ 12ଟି ରାଶି ଭିତରେ ସାତଟି ଗ୍ରହ ପ୍ରଭାବ ରହୁଛି। ଆଚ୍ଛା, 12ଟି ଲଗ୍ନ ଭିତରେ ସାତଟି ଗ୍ରହଙ୍କର ପ୍ରଭାବ ଲଗ୍ନ ରହୁଛି। ତାରିଖ ହିସାବରେ ଯେଉଁ ମୂଳାଙ୍କ ନଅଟି ଗ୍ରହ ରହୁଛି, ନଅଟି ଗ୍ରହଙ୍କ ନଅଟି ମୂଳାଙ୍କ ତାରିଖ ଅଛି। ମୁଁ ପୂର୍ବ ଥରେ କହିଛି, ଏକର ଅଧିପତି ହେଲେ କିଏ ସେ? ରବି। ଦୁଇର ଅଧିପତି କିଏ ହେଲେ? ଚନ୍ଦ୍ର। ମୁଁ ସର୍ଟ ଲେଖିଦେଉଛି। ତିନିର ଅଧିପତି ହେଲେ କିଏ ସେ? ବୃହସ୍ପତି। ଚାରିର ଅଧିପତି ରାହୁ। ପାଞ୍ଚର ଅଧିପତି ବୁଧ। ଛଅର ଅଧିପତି ଶୁକ୍ର। ସାତର ଅଧିପତି କେତୁ। ଆଠର ଅଧିପତି ଶନି। ନଅର ଅଧିପତି ମଙ୍ଗଳ। ଅଧିପତି ମାନେ ମୂଳାଙ୍କ, ମାନେ ଏକ ମାନେ 1, 10, 19, 28 ତାରିଖ ଏକ ମୂଳାଙ୍କ। ବୁଝିଲା କଥା? ଏ ସର୍ଟରେ ଲେଖିଲି ନା ଲେଖିଲେ ବ୍ଲାକ୍ ବୋର୍ଡ଼ ପୂର୍ଣ୍ଣ ହେଇଯିବ। ରାଶିଚକ୍ରରେ କେଉଁ ଗ୍ରହଟି ଅତ୍ୟଧିକ ଡିଗ୍ରୀ ଅଛନ୍ତି? ମାନେ ରାଶି ଘର କଲା 30 ଡିଗ୍ରୀ, କେଉଁ ଗ୍ରହଟି 25 ଡିଗ୍ରୀ କି 27 ଡିଗ୍ରୀ କି 20 ଡିଗ୍ରୀ? କାହିଁକିନା ନଅଟି ଗ୍ରହ ଏବଂ ଲଗ୍ନ, ଆପଣ ଲଗ୍ନଟି କେତେ ଡିଗ୍ରୀ ଅଛନ୍ତି ଏବଂ କେଉଁ ଗ୍ରହଟି କେତେ ଡିଗ୍ରୀ ଅଛନ୍ତି। କାହିଁକି ନା ଲଗ୍ନଟି ହେଉଛି ଆପଣଙ୍କର ସ୍ୱଭାବ, ରାଶିଟି ହେଉଛି ଆପଣଙ୍କର ମନ। ବୁଝିଲି କଥା? ଲଗ୍ନ ଏବଂ ରାଶି। ନକ୍ଷତ୍ରଟି ଆପଣଙ୍କର ହେଉଛି କ'ଣ? ପ୍ରକୃତି। ଦଶା, ଯେଉଁ ଦଶା ଚାଲିଥାଏ ସେ ସମୟରେ ବୃତ୍ତିର ପରିବର୍ତ୍ତନ ଦେଖାଯାଏ, ବୃତ୍ତି। ଆଉ ଯେଉଁ ଗୋତ୍ରଟି ହେଉଛି ଆପଣଙ୍କର ପିତୃ ପିତାମହର ସଂସ୍କାରର ପରିଚୟ ଦିଅନ୍ତି। ଆଚ୍ଛା, ଆମେ ଜାଣିଗଲେ ଟିକନିକ କରି ଯେ ମୁଁ କେଉଁ ବାରରେ ଜନ୍ମ ହେଇଛି, ତାର ପ୍ରଭାବଟି ମୋ ଉପରେ ରହିବ। ଆପଣ କହିବେ, ନାଇଁ ଆଜ୍ଞା, ସେମିତି ହେଉନି ନା। ଦେଖୁନାହାନ୍ତି ଆପଣ, ସାଧାରଣତଃ ମଙ୍ଗଳବାର ଜନ୍ମ ହେଇଥିବା ବ୍ୟକ୍ତିମାନଙ୍କ ଉପରେ ଯେଉଁ ରାଗଟି ରହିବ, ଗୁରୁବାର, ଶୁକ୍ରବାର, ବୁଧବାର ଜନ୍ମ ହେଇଥିବା ବ୍ୟକ୍ତିମାନଙ୍କ ରାଗ ରହିବନି। ତାହେଲେ ବାରର ପ୍ରଭାବ ଅଛି ନା ନାହିଁ ଆପଣ ମହାତ୍ମା ଦେଖନ୍ତୁ। ରାଶି, ଜଣେ ବ୍ୟକ୍ତି ମେଷ ବିଛା ରାଶି ହେଇଛି, ତାର ସ୍ୱଭାବ ଯାହା ରହୁଛି, ଜଣେ ଧନୁ ମୀନ ରାଶିର ସ୍ୱଭାବ ସେୟା ରହିବନି। ତାର ତ ରାଶିର ପ୍ରଭାବ ଅଛି ନା ନାହିଁ ଦେଖନ୍ତୁ। ମୁଁ ଟିକେ ଖାଲି ସମ୍ୟକ ଖାଲି ପାର୍ଥକ୍ୟ ଦେଖାଇ ଦେଉଛି। ଲଗ୍ନ, ଜଣେ ବ୍ୟକ୍ତିର ସିଂହ ଲଗ୍ନ ହେଇଛି, ସେ ଭୋଜନ ଭଜନ ପ୍ରିୟ ଯାହା ରହିବ। ଜଣେ ବ୍ୟକ୍ତିର କୁମ୍ଭ ଲଗ୍ନ ହେଇଛି, ସେ ପ୍ରଭାବ ସେୟା କରିବ। ଲଗ୍ନ ବି ସ୍ୱଭାବ ଅଛି। ଗ୍ରହ ଡିଗ୍ରୀ ଅନୁସାରେ ସେ ଗ୍ରହଟି ଯେଉଁ ଡିଗ୍ରୀ ଥାଏ, ଅଧିକ ଡିଗ୍ରୀ ପାଇଥାଏ ଆତ୍ମଘର, ସେ ଗ୍ରହଟି ଆପଣଙ୍କ କୁଣ୍ଡଳୀକି ସେ କଣ୍ଟ୍ରୋଲ କରି ନେଉଥିବ, ତା ଇଙ୍ଗିତ ସମସ୍ତେ ପରିଚାଳିତ ହେଉଥିବେ। ତେବେ ଆପଣ ଏଥିରୁ ଜାଣିପାରିବେ ଯେ କିଏ ବେଶୀ ବଳାବଳ ଆସୁଅଛି, ମାନେ ବାରର କେଉଁ ଗ୍ରହ, ରାଶିର ଗ୍ରହ କ'ଣ, ଲଗ୍ନର ଘର ଗ୍ରହ କ'ଣ ରହୁଛି, ମୋ ତାରିଖ ଅନୁସାରେ ଗ୍ରହ କ'ଣ ରହୁଛି, କେଉଁ ଗ୍ରହ ଡିଗ୍ରୀ କେତେ ଆସୁଛି ଏବଂ କେଉଁ ଦଶା ଚାଲୁଅଛି। ତେଣୁକରି ମୋ ଭିତରେ ମାନେ ସମତା କେମିତି ଆସିବ। ମୋର ସାଧାରଣତଃ ଗୋଟେ ଛକି ଖେଳ ହୁଏନି କି ଛୋଟ ଛୋଟ ପିଲାବେଳେ, ଯିଏ ଛକି ଦେଇଦେଲା ସେ ଗୋଟେ ଗୋଲ ଗେମ୍। ଇଏ ଠିକ୍ ସେଇଭଳି ବିଚାର କଲାବେଳକୁ ଆପଣ କହିବେ, ସାର୍, ମୋତେ କିନ୍ତୁ ଦଶା ଭଲ ଫଳ ଦେଉନି। କାହିଁକି ଦେଉନି ନା, ସେଠି ଆମେ ଦେଖିବାକୁ ପଡ଼ିବ ରାଶି କ'ଣ, ଲଗ୍ନଟି କ'ଣ ହେଉଛି ଏବଂ ଦଶାଟି ଚାଲୁଛି କ'ଣ, ସିଏ ରାଶି ପାଇଁ ଏବଂ ଲଗ୍ନ ପାଇଁ, ଦଶା ପାଇଁ ଗୋଟେ ପାର୍ଶ୍ୱ ରହୁଛି କି ନାହିଁ। ମୁଁ ତ ସେଇଥିପାଇଁ ସରଳୀକରଣ ପାଇଁ ଟେବୁଲଟେ ବୁଝାଏନି କି? ଆପଣ ଦେଖିଥିବେ ପ୍ରାୟ କ୍ଷେତ୍ରରେ ଯେମିତି ଗ୍ରହମାନଙ୍କର ଟେବୁଲ ବୁଝାଏ ଯେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଏଠି ହେଲା ଶୁକ୍ର, ଶନି, ବୁଧ ଏବଂ ରାହୁ। ବୁଝିଲା କଥା? ଆପଣଙ୍କର ଯଦି ଏଠି ମାନେ ଜ୍ୟୋତିଷ ଭିତ୍ତିକ ଆଲୋଚନା, ଏଇ ପାର୍ଶ୍ୱରେ ଯାହା ତ ରବି କହିଲେ ସିଂହ ରାଶି, ସିଂହ ଲଗ୍ନ, ଚନ୍ଦ୍ର କହିଲେ କର୍କଟ ରାଶି, କର୍କଟ ଲଗ୍ନ, ମଙ୍ଗଳ କହିଲେ ମେଷ ରାଶି, ବିଛା ଲଗ୍ନ, ମେଷ ରାଶି ବିଛା ରାଶି ବା ମେଷ ବିଛା ଲଗ୍ନ, ବୃହସ୍ପତି କହିଲେ ଧନୁ ରାଶି, ମୀନ ରାଶି ବା ଧନୁ ମୀନ ଲଗ୍ନ। ଯଦି ଏଇ ପାର୍ଶ୍ୱରେ ରହୁଅଛି, ଯଦି ଏଇ ଦଶା ଚାଲୁଅଛି, ସେ ଦଶାଟି ଏଇ ଗ୍ରହ ମଧ୍ୟରେ ଅଛନ୍ତି, ସେ ସମୟରେ ଯେଉଁ ଫଳଟି 100 ଭାଗ ମିଳିବ, ଯଦି ଆପଣଙ୍କର ଏ ପାର୍ଶ୍ୱରେ ଲଗ୍ନ, ସେ ପାର୍ଶ୍ୱରେ ରାଶି, ଦଶା ଆ ଭିତରୁ ଗୋଟେ ଚାଲୁଛି, ସେତେବେଳେ କ'ଣ ସେଇ ଫଳଟି ମିଳିବ କି? ଯେଉଁ ଦଶା ଚାଲୁଅଛି, ଧରାଯାଉ ବୃହସ୍ପତି ଦଶା ଚାଲୁଛି, ସିଏ ବୃଷ ତୁଳା ରାଶିରେ କି ମକର କୁମ୍ଭ ରାଶିରେ କି ମିଥୁନ କନ୍ୟା ରାଶିରେ ଅଛନ୍ତି, ସେ ଫଳଟି କ'ଣ ସେୟା ଦେବ କି? ଆପଣ ଅନୁଭବ କରନ୍ତୁ। ତେଣୁ ସେଇଥିପାଇଁ କୁହାଯାଏ, ସେ ଯେଉଁ ମୁଁ ଏଥିପାଇଁ ବୁଝେଇଲି କ'ଣ ନା, ଏଇ ଯେଉଁ ଗୋଲି ଖେଳଟି ଯାହା ଜ୍ୟୋତିଷ ପ୍ରାୟ ସମ୍ବାଦ ଯାହା ଗୁପ୍ତ ଭାବେ ରହିଥାଏ। ବୁଝିଲି କଥା? ତେବେ ଆପଣ ଜାଣିଯିବେ ଯେ ମୁଁ ଏଇ ଗ୍ରହ ରଶ୍ମି ଦ୍ୱାରା ବା ଏଇ ଗ୍ରହ ପ୍ରଭାବରେ ମୋ ଭିତରେ ଅନନ୍ୟ ପ୍ରତିଭା ଗୁଣ ରହୁଛି। ଧରାଯାଉ ଆପଣଙ୍କ ଭିତରେ ରବିଙ୍କର ବଳାବଳ ବେଶୀ ଆସିଲା, ବୁଝିଗଲା କଥା? ବାର, ରାଶି, ଲଗ୍ନ, ତାରିଖ ସବୁର ମାହାତ୍ମ୍ୟ ଅଛି, ସବୁର ଗୁଣ ଅଛି, କିଛି କାଟି ପାରିବାନି। ଏହା ଦେହରେ ପୁଣି କରଣ ଅଛି, ତିଥି ଅଛି, କିନ୍ତୁ ସେ ବେଶୀ ପ୍ରଭାବ ପଡ଼େ ନାହିଁ। ଯେଉଁଟା ବେଶୀ ପ୍ରଭାବ ପଡ଼େ ଆମେ ତାକୁ ଆଲୋଚନା କରୁଅଛି। ତାହେଲେ ଯେଉଁ ରବିଙ୍କର ବଳାବଳ ଆପଣଙ୍କ ଉପରେ ଜାଣିଦେଲେ, ବିଚାର କରି ରବି ଗ୍ରହ ଜଣକ ମୁଁ ପ୍ରତିଫଳିତ ହେଉଛି, ତାହେଲେ ଆପଣଙ୍କ ଭିତରେ ଆତ୍ମଶକ୍ତି ତେଜମାନ ହେବ, ଆପଣ ବହୁତ ଆସନ ଅଳଙ୍କୃତ ହେବେ, ମୁଖ୍ୟ ରହିବେ, ରାଜକୀୟ ଢାଞ୍ଚାରେ ବଞ୍ଚିବେ। ଏଇଟା ସ୍ୱଭାବ କଥା। ଆପଣ ଜାଣିଲେ ଚନ୍ଦ୍ର ଗ୍ରହ ଜନିତ ଆପଣ ହେଉଛନ୍ତି, ଆପଣ ଦୈବିକ ଉପାସକ ହେବେ। ରବି ହେଲେ ପିତୃ ଉପାସକ, ବ୍ରାହ୍ମଣ ଉପାସକ, ଦେବ ଉପାସକ। ଚନ୍ଦ୍ର ହେଲେ ମାତୃ ଉପାସକ ବା ମାତୃଶକ୍ତି ସାଧକ, ମାତୃକୂଳର ବା ଜନ୍ମ ମାଟିର ମର୍ଯ୍ୟାଦାବନ୍ତ ରହିବେ, ମନଟି ତୀକ୍ଷ୍ଣ ସମ୍ପନ୍ନ ରହିବ। ଠିକ୍ ମଙ୍ଗଳ ରହିଛନ୍ତି, ପରାକ୍ରମ ରହିବ, ସେନାପତ୍ୟ ରହିବ, ରକ୍ତମୁଖା ରହିବେ, ପ୍ରତ୍ୟେକ କାଳୀନ କଥାରେ ଆପଣ ଭାଙ୍ଗି ପଡ଼ିବେନି, ଉଦ୍ୟମ ସାହସ ରହିବ। ବୁଧ ମାନେ ମୁଁ ସର୍ଟରେ କହିଦେଉଛି, ଗ୍ରହମାନଙ୍କର ଟୋଟାଲି ଦେଖି ସାରିଲା ପରେ ଯେଉଁ ଗ୍ରହର ବଳାବଳ, ବୁଧ ଅଛନ୍ତି ନମ୍ର, ଭଦ୍ର, ସରଳ, କୋମଳ, ପରୋପକାରୀ, ବିଦ୍ୱାନ ସୁଲଭ ଲକ୍ଷଣ ଏବଂ ନର୍ତ୍ତକୀ ସମ୍ପୂର୍ଣ୍ଣ କମନୀୟ ଶରୀର ରହିବ। ବୃହସ୍ପତି ବଳାବଳ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନେ ରହିବେ। ଶୁକ୍ର ସେଠି ଗୀତ, ବାଦ୍ୟ, ନୃତ୍ୟ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ବିଭିନ୍ନ ପ୍ରକାର ପୁରାତନ। ଶନି ଲିଡରସିପ୍, ନ୍ୟାୟାଧୀଶ ରହିବା, ଗ୍ରାମର ମୁଖ୍ୟ, ମାନେ ଆପଣଙ୍କର ସାଙ୍ଗସାଥି ଭିତରେ ଆପଣ ମୁଖ୍ୟ, କଣ୍ଟ୍ରାକ୍ଟରେ ଭଲ ଭଲ ବଡ଼ ରହିବା। ରାହୁ ଶନିଙ୍କ ଭଳି ଫଳ, କେତୁ ମଙ୍ଗଳଙ୍କ ଭଳି ଫଳ। ବୁଝିଲେ କଥା? କିନ୍ତୁ ଆମକୁ ବିଚାର କରିବାକୁ ପଡ଼ିବ ଯେ ମୋ କୁଣ୍ଡଳୀରେ ମୁଁ କେଉଁ ଗ୍ରହ ରଶ୍ମି ଦ୍ୱାରା ପରିଚାଳିତ ହେଉଅଛି। ସେ ତାକୁ ବିଚାର କରି ଜାଣି ସାରିବା ପରେ ଆମେ ଗ୍ରହମାନଙ୍କ ବିଷୟରେ ସମ୍ୟକ ଯଦି ଧାରଣା ଦେବ, ଆମେ ଜାଣିପାରିବା ଯେ ମୋ ପ୍ରକୃତି ବା ମୋ ସ୍ୱଭାବ, ମୋ ପରିଚୟଟି ମୁଁ ଏଇ ଗ୍ରହ ରଶ୍ମି ଦ୍ୱାରା ପରିଚାଳିତ ହେଉଅଛି। ତେବେ ତାକୁ ଜାଣିବା ପାଇଁ ହେଲେ ଆମକୁ ବାର ବା ରାଶି ବା ଲଗ୍ନ ବା ତାରିଖ ଏବଂ ଗ୍ରହମାନଙ୍କର ସ୍ଥିତି, ଉଚ୍ଚସ୍ଥ ଅଛନ୍ତି, ନିଚସ୍ଥ, ୟାକୁ ଜାଣିବା ପୂର୍ବରୁ ଯଦି ଅତ୍ୟଧିକ ଜାଣିବାକୁ ମୁଣ୍ଡ କ'ଣ ହେଇଯିବ। ସେଠି ଗ୍ରହମାନେ ଡିଗ୍ରୀ ଜାଣିଦେଲେ ଯେ କେଉଁ ଗ୍ରହଟି ଅଧିକ ଡିଗ୍ରୀ ଅଛି। ବୁଝିଯାଉଛି କଥା? ଅତି ସରଳୀକରଣରେ କ'ଣ ଅଛି? ଆଚ୍ଛା, ସୀମିତ ସମୟ ଭିତରେ ସଚେଷ୍ଟା କରୁଅଛି ଗୋଟିଏ ଗୋଟିଏ ବିଭାଗରେ ଅତି ସୂକ୍ଷ୍ମ ଅତି ସୂକ୍ଷ୍ମ ଜ୍ୟୋତିଷରେ ଯାହା ଗୂଢ଼ ରହସ୍ୟ ରହିଛି ବୁଝିବା ପାଇଁ ସୀମିତ ଜ୍ଞାନ ମଧ୍ୟରେ ଆଲୋଚନା କରିବା ସମୟରେ ଉଦାହରଣ ଦେଉ ଦେଉ ତ୍ରୁଟି ବିଚ୍ୟୁତି ହେଇପାରେ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ଯାହା ମୋ ପାଇଁ ଶିକ୍ଷଣୀୟ ହେବ, ମୋତେ କମେଣ୍ଟ ବକ୍ସ ଦିଅ। ଯେ ମୁଁ ଆକୁ ଶିଖଉଛି ବୋଲି ଆପଣ ଭାବିବେନି, କାହିଁକି ନା ସିଏ ଆପଣଙ୍କ ଭଲ ପାଇବା, ଆପଣ ହିଁ ମୋର ଗୁରୁ। ତେଣୁ ଯାହା ମୋତେ ପ୍ରେରଣା ଦେଉଛନ୍ତି, ଯେଉଁ ଉତ୍ସାହ ଦେଉଛନ୍ତି, ତାରି ଫଳରେ କ୍ରମଶଃ ଚାଲୁଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ଆଉ କ'ଣ ରହିଗଲା ଆପଣମାନେ ସବୁ ମତାମତ ପ୍ରଦାନ କରିବେ। ତେବେ ରହୁଅଛି, ଜୟ ଜଗନ୍ନାଥ।